ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପୁରା ଜବରଦସ୍ତ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ। ତ ଦେଖିନିଅନ୍ତୁ ଭିଡ଼ିଓର ଟିକେ ଝଲକ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମୋର ମୋବାଇଲ। ତ ଆପଣ କଲ୍ ରିସିଭ୍ କରିବା ପାଇଁ ଏଠି ଆପଣ କ'ଣ କହୁଥିବେ ୟା ଆପଣ ଏଠି ତାର ଯେଉଁ ବଟନ୍ ଅଛି ତାକୁ କାମ କରୁଥିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ସ ବତେଇବି ଯାହାଦ୍ୱାରା କି ଆପଣ ବାସ୍ କେଉଁଠି ସ୍କ୍ରିନ୍ରେ ହାତ ମାରିବେନି, ଆପଣ କଲ୍ ରିସିଭ୍ ହେଇଯିବ। ଦେଖନ୍ତୁ ଯାଦୁ, ମୁଁ ଏଠି କେବଳ ଆକ୍ସେପ୍ଟ କହିବି, ଆକ୍ସେପ୍ଟ। ତ ଦେଖିଲେ ଫ୍ରେଣ୍ଡସ୍, କଲ୍ ରିସିଭ୍ ହେଇଯାଇଛି। ତ କଥା ବି ବର୍ତ୍ତମାନ ଦେଖନ୍ତୁ, ତ ଟାଇମ୍ ବି ଚାଲିଛି। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍କୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏଇ ଟ୍ରିକ୍ସଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ ଯେ ଏହି ଟ୍ରିକ୍ସଟି କ'ଣ, ଯାହାଦ୍ୱାରା କି ଆପଣ କେବଳ କହିଲେ ଆପଣଙ୍କର କଲ୍ ରିସିଭ୍ ହେଇଯିବ ୟା କଟିଯିବ। ତ ଚାଲନ୍ତୁ ଜାଣିନେବା ଏଇ ଆପ୍ଲିକେସନ ବିଷୟରେ। ତ let's begin.
Dropping motherfucking bombs.
ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ନିଜ ମୋବାଇଲରେ, ଯାହାର ନାଁ ହେଉଛି ବୋଲୋ। ଏହାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଛି। ବହୁତ ନୂଆ ଆପ୍ଲିକେସନ୍। ଏହି ଭିଡ଼ିଓ ଆପଣ ଏହି ଆପ୍ଲିକେସନ୍ ବିଷୟରେ କୌଣସି ଭିଡ଼ିଓରେ ଦେଖିନଥିବେ। ତ ବହୁତ ନୂଆ ଆପ୍ଲିକେସନ୍, ତ ମୁଁ ପ୍ରଥମ ଥର କହୁଛି, ତେଣୁ ଭିଡ଼ିଓକୁ ଲାଇକ୍ ତ ବନତା ହେ ୟାର, ଲାଇକ୍ ଠୋକ ଲାଇକ୍। ତ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଦେଖନ୍ତୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫାଷ୍ଟ ଆପଣ ଅନଏବୁଲ୍ ଆକ୍ସେସିବିଲିଟିରେ କ୍ଲିକ୍ କରି ଆପଣ ପରମିସନ୍ ଦେଇନେବେ ଏ ଆପ୍ଲିକେସନକୁ। ତ ମୁଁ ପରମିସନ୍ ଦେଇନେଇ ଆପଣଙ୍କୁ ଦେଖାଉଛି। ତ ପରମିସନ୍ ମୋର ଅଲରେଡ଼ି ଦିଆହେଇଛି। ତ ଆପଣ ଏପରି ଭାବେ ପରମିସନ୍ ଦେଇନେବେ ଏହି ଆପ୍ଲିକେସନକୁ। ତାପରେ ଦେଖନ୍ତୁ ଲେଟ୍ ଷ୍ଟାର୍ଟ ଲେଖା ଅଛି। ତ ଆପଣ ସେଇ ଲେଟ୍ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ ଗୋଟେ ଅପସନ୍ ଲଞ୍ଚ ମାଇକ୍। ତ ଲଞ୍ଚ ମାଇକ୍ରେ ଆପଣ କ୍ଲିକ୍ କରିନେବେ। ଲଞ୍ଚ ମାଇକ୍ରେ କ୍ଲିକ୍ କଲେ ଆପଣଙ୍କୁ କିଛି ବି କହିବାକୁ ପଡ଼ିବ, ଯାହାକି ଆପଣ ଆକ୍ସେପ୍ଟ କଲାବେଳେ କଲ୍, ମାନେ କଲ୍ ଯେତେବେଳେ ରିସିଭ୍ କରୁଛନ୍ତି ସେତେବେଳେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ ଏଠି ପ୍ରଥମେ କହିବେ। ତାପରେ ରିଜେକ୍ଟ କଲାବେଳେ କ'ଣ କହିବେ। ବାସ୍, ସେଟିଂ ହେଇଗଲା। ତ ଫାଷ୍ଟ ଦେଖନ୍ତୁ, ମୁଁ ଲଞ୍ଚ ମାଇକ୍ରେ କ୍ଲିକ୍ କଲି, ଆକ୍ସେପ୍ଟ, ଆକ୍ସେପ୍ଟ। ତ ବାସ୍ ଦେଖନ୍ତୁ, ସେଭ୍ ହେଇଯାଇଛି। ମୁଁ ସେଭ୍ ଅପସନ୍ରେ କ୍ଲିକ୍ କରିନେଲି। ବର୍ତ୍ତମାନ ରିଜେକ୍ଟ ବା ଡିକ୍ଲାଇନ୍ କରିବା ପାଇଁ କ'ଣ କହିବି? ମୁଁ ରିଜେକ୍ଟ କହିପାରିବି, ଡିକ୍ଲାଇନ୍ କହିପାରିବି, କିଛି ବି କହିପାରିବି। ତ ମୁଁ ରିଜେକ୍ଟ କହୁଛି, ରିଜେକ୍ଟ, ରିଜେକ୍ଟ। ସେଭ୍ରେ କ୍ଲିକ୍ କରିଦେଲି। ବାସ୍, ମୋର ସବୁ କିଛି ସେଟଅପ୍ ହେଇଯାଇଛି। ତ ବର୍ତ୍ତମାନ ଓକେରେ କ୍ଲିକ୍ କରିନେବା। ଓକେରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ବାସ୍, ଆପଣଙ୍କୁ ଏଠି କିଛି କରିବା ନାହିଁ। ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଉପରେ ଦେଇଛି "Enable notification to access answer call"। ତ ବାସ୍, ଏଠି କ୍ଲିକ୍ କରିବାର ଅଛି। ସବୁକିଛି ଚେକ୍ ଟିକ୍ ଚିହ୍ନରେ ସବୁକିଛି ଏମିତି ଠିକ୍ଠାକ୍ ରହିବ। ଆପଣ ତାକୁ ବାସ୍ ପରମିସନ୍ ଦେଇନେବେ। ଏଇଟା ହେଉଛି ଏମ୍ଆଇର ଫୋନ୍, ତେଣୁ ଇଏ ଅଟୋ ରନିଂ ଅପସନ୍ ମାଗୁଛି, ଅଟୋ ଷ୍ଟାର୍ଟ। ତ ବାସ୍, ତାକୁ ମୁଁ ପରମିସନ୍ ଦେଇନେଲି। ତାପରେ ବ୍ୟାକ୍। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ପପଅପ୍ ୱିଣ୍ଡୋର ଅପସନ୍ ଦେଖିବାକୁ ମିଳିବ। ତ ସେଠି କ୍ଲିକ୍ କରି ତାକୁ ମଧ୍ୟ ଆପଣ ପରମିସନ୍ ଦେଇନେବେ। ତ ବା ସବୁ ପରମିସନ୍ ଦେଇସାରିଲା ପରେ, ଫୁଲି ସେଟଅପ୍ କରିସାରିଲା ପରେ ଆପ୍ଲିକେସନଟି ପ୍ରପରଲି କାମ କରିବ। ତ ତାପରେ ଦେଖନ୍ତୁ, ଏଠି ଦେଇଛି, ବାସ୍ ୟାକୁ ବି ଅନ୍ କରିନେବା, କଟ୍ ଇଟ୍। ତ ଫ୍ରେଣ୍ଡସ୍, ସବୁକିଛି ସେଟଅପ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଆଉ କିଛି ବି କରିବାର ନାହିଁ, ବ୍ୟାକ୍ ଆସିଯିବେ। ତ ଏଠି ଆପଣ ଥିମ୍ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଆପଣ ଏଠି ସେଟିଂ ଅପସନ୍ ଗଲା ପରେ ଆପଣଙ୍କୁ ଏଠି caller name, voice recognition, customize word, ବିଭିନ୍ନ ପ୍ରକାର ଅପସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ବାସ୍ ସେଟଅପ୍ ସବୁ କିଛି ହେଇସାରିଲା। ଦେଖନ୍ତୁ, ଏଠି ଥିମ୍ ଦେଇଛି, ଆପଣ ଏଠି ଥିମ୍ ବି ଚେଞ୍ଜ କରିପାରିବେ। ତ ବାସ୍, ଆପଣ ଥିମ୍ ମନ ଇଚ୍ଛା ଆପଣ ଆଣିପାରିବେ। ତ ମୁଁ ସେ ବିଷୟରେ ଜଣାଉ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଥରେ ଡେମୋ ଦେଖିନେବା, ସତରେ କଲ୍ ରିସିଭ୍ ହେଉଛି ଆଉ କଲ୍ ଡିକ୍ଲାଇନ୍ ହେଉଛି କି ନାହିଁ। ତ ଚାଲନ୍ତୁ, ମୁଁ ମୋର ଅନ୍ୟ ମୋବାଇଲରେ କଲ୍ କରୁଛି, ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମୋବାଇଲକୁ କଲ୍ ଆସିଯାଇଛି। ବର୍ତ୍ତମାନ ମୁଁ କଲ୍କୁ ରିଜେକ୍ଟ କରିବି, କହିବି ରିଜେକ୍ଟ, ରିଜେକ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଲ୍ଟି ରିଜେକ୍ଟ ହେଇଯାଇଛି। ବାସ୍, ଦେଖିନିଅନ୍ତୁ। ତ ବର୍ତ୍ତମାନ ଆଉ ଥରେ କଲ୍ କରି ଆକ୍ସେପ୍ଟ କହିଲେ କଲ୍ ରିସିଭ୍ ହେଉଛି କି ନାହିଁ ବି ଚେକ୍ କରି ଦେଖାଇ ଦେଉଛି। ତ ଆପ୍ଲିକେସନଟି 100% ପୁରା ପ୍ରପର୍ କାମ କରୁଛି। ଥରେ ନିଶ୍ଚୟ ବ୍ୟବହାର କରନ୍ତୁ, ଆପଣଙ୍କୁ ନିଶ୍ଚୟ ବହୁତ ସାରା ପସନ୍ଦ ଆସିବ ଏହି ଆପ୍ଲିକେସନଟି। ତ ଦେଖାଇ ଦେଉଛି ବର୍ତ୍ତମାନ ରିସିଭ୍ କରି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, କଲ୍ ଆସିଯାଇଛି। ମୁଁ ଆକ୍ସେପ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଲି କହିଲି, ବାସ୍ କଲ୍ ରିସିଭ୍ ହେଇଗଲା। ତ ଏହିପରି ଭାବେ ଆପଣ କଲ୍ ରିସିଭ୍ କରିପାରିବେ, କଲ୍ ଡିକ୍ଲାଇନ୍ କରିପାରିବେ, କିଛି ବି କରିପାରିବେ, ବାସ୍ କେବଳ କଥା କହିକି। ଆପଣଙ୍କର ଗୀତ ବାଜୁଥିଲେ ମଧ୍ୟ ଆପଣ ମଧ୍ୟ କହିଲେ କଲ୍ ରିସିଭ୍ ହେବ, କଲ୍ ଡିକ୍ଲାଇନ୍ ହେବ, ସବୁକିଛି। ତ ଆପ୍ଲିକେସନ୍ ଜବରଦସ୍ତ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପ୍ଲିକେସନ୍ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye bye.